ଜବତ ହେଲା ଚୋରା ବାଇକ୍, ଗିରଫ ହେଲେ ଚୋର। କଳିଙ୍ଗନଗର ଥାନା ପକ୍ଷରୁ ୫ଟି ଚୋରା ବାଇକ୍ ଜବତ ହେବା ସହିତ ୩ ଜଣଙ୍କୁ ଗିରଫ କରାଯାଇଛି। ଶୁକ୍ରବାର ଦିନ ଥାନା ଏସ୍ଆଇ ରମେଶ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବଙ୍ଗଳା ଛକ ନିକଟରେ ଯାଞ୍ଚ କରୁଥିଲେ। ସେହି ସମୟରେ ଡୁବୁରିରୁ କରଡ଼ାପାଳ ଯାଉଥିଲା ଏକ ନମ୍ବର ବିହୀନ ବାଇକ୍। ହଠାତ୍ ତାକୁ ଅଟକାଇ ବାଇକ୍ରେ ବସିଥିବା ରଞ୍ଜନ ବାରିକ ଓ ଜଗବନ୍ଧୁ ନାୟକଙ୍କୁ ପଚରାଉଚରା କରିଥିଲା ପୋଲିସ। ପରେ ଘଟଣା ଆସିଥିଲା ସାମ୍ନାକୁ। ଏହା ଏକ ଚୋରା ଗାଡ଼ି ବୋଲି ପୋଲିସ ଜାଣିବାକୁ ପାଇଥିଲା। ପରେ ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ସେଠାରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ବୈରିମାଳରେ ଥିବା ଏକ ବାଇକ୍ ଗ୍ୟାରେଜରେ ଚୋରା ଗାଡ଼ି ସବୁ ଦେଇଥାନ୍ତି। ଗ୍ୟାରେଜ ବାଲା ବାଇକ୍ ଗୁଡ଼ିକର ପାର୍ଟସ ଖୋଲି ପୃଥକ ପୃଥକ ଭାବେ ବିକ୍ରି କରିସାରିବା ପରେ ଚୋରି କରିଥିବା ଲୋକଙ୍କୁ ପଇସା ଦେଇଥାଏ। ଏହି ଚୋରି ଘଟଣାରେ ଥିବା ନିରଞ୍ଜନ ବାରିକ, ଜଗବନ୍ଧୁ ନାୟକ ଓ ଗ୍ୟାରେଜ ମାଲିକ ସଂଗ୍ରାମ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଥିସହିତ ଆଗକୁ କେମିତି ଏହି ବାଇକ୍ ଚୋରି ବନ୍ଦ ହେବ ସେ ନେଇ କଡ଼ା ଯାଞ୍ଚ କରିବା ସହିତ ଚୋରମାନଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା 6ଟା ବେଳେ ଆମର କଳିଙ୍ଗନଗର ଥାନା ଇଭିନିଂ ପେଟ୍ରୋଲିଂ ସମୟରେ ଦୁଇ ଜଣ ବ୍ୟକ୍ତି ଗୋଟେ ନମ୍ବର ବିହୀନ ମୋଟରସାଇକେଲ ନେଇକରି ଯାଉଥିଲେ। ସେ ଦୁଇ ଜଣ ହେଉଛନ୍ତି ନିରଞ୍ଜନ ବାରିକ ଏବଂ ଜଗବନ୍ଧୁ ନାୟକ, ତାଙ୍କ ଘର କରଡ଼ାପାଳ। ସେ ଗାଡ଼ିକୁ ଭେରିଫାଏ କଲା ପରେ ଜଣାପଡ଼ିଲା, ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେମାନେ ଅନ୍ୟ ଚାରୋଟି ଗାଡ଼ି ମଧ୍ୟ ଚୋରି କରିଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ପାଖରେ ତାଙ୍କର ବୈରିମାଳ ଠାରେ ଗୋଟେ ଗ୍ୟାରେଜ୍ ଥିଲା, ତାର ମାଲିକ ହେଉଛନ୍ତି ସଂଗ୍ରାମ ମଲ୍ଲିକ, ତାଙ୍କୁ ଦେଇ ଦେଇଥିଲେ ଏବଂ ସେ ଗାଡ଼ିକୁ ସେ ଖୋଲିକିରି ପାର୍ଟସ୍ ଆକାରରେ ରଖିଥିଲେ ବିକ୍ରୟ କରିବା ପାଇଁ। ତ ସେ ଗ୍ୟାରେଜରୁ ଆମର ସବୁ ସ୍ପେୟାର ପାର୍ଟସ୍ ସବୁ ଅଣାଗଲା ଏବଂ ସେ ଆସେମ୍ବଲ୍ କଲେ। ତ ଏମିତି ଆମେ ଟୋଟାଲ୍ ୫ଟା ଗାଡ଼ି ସିଜ୍ କରିଛୁ ତାଙ୍କଠୁ। ୪ଟା ହେଉଛି ହିରୋ ହୋଣ୍ଡା ଗାଡ଼ି ଏବଂ ଗୋଟେ ହେଉଛି ବାଜାଜ ପ୍ଲାଟିନା ଏବଂ ଏଥିରେ ୩ ଜଣ ବ୍ୟକ୍ତିଙ୍କୁ ଧରାଯାଇଛି। ଏଠି ଆମର କଳିଙ୍ଗନଗର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି 125/25 ଏବଂ ଆଜି ସେ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ଯାଜପୁର ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।